ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର ଚ୍ୟାନେଲ୍ ଏମ୍ ଆର୍ ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଆଜି ଭିଡ଼ିଓ ବନାବାର ହେନ୍ତା ତ ନି ଥାଇ ଆଜି। ଅବଶ୍ୟ ମୁଇଁ ଭିଡ଼ିଓ କାଏଁଥିଲାଗି ବନଉଛେଁ ଯେ ଆପଣମାନକେ କହିଦଉଛେଁ। ଆକ୍ଚୁଆଲି ଆମେ ଗତକାଲି ପେସେଣ୍ଟ ଦୁଇଟା କେ ଆନିଥିନୁ, ଯେନ୍ଟାକି ଛୁଆକେ ବି ଆର୍ ମା'କେ ବି, 8 ମାସର ଛୁଆ ଆର୍ ତାକର୍ ମା'କେ, ଦୁଇ ଜଣକେ। ବେଲେ ଜଣେକେ ଟାଇଫଏଡ଼୍ ଥିଲା ଆର୍ ଜଣେକରଟା କମ୍ଫ। ତ ପାଟଣାଗଡ଼ ହସ୍ପିଟାଲକେ ଯେତେବେଲେ ପହଞ୍ଚିନୁ ବେଲକେ ଦେଖିନୁ ଆଡ଼ମିଟ୍ ହେଇଗଲା, ସବୁ କିଛି ହେଇଗଲା। ତାପରେ ଆଜ୍ଞା ଆସିଲେ, କିନ୍ଦ୍ରି ଦେଲେ, ପଲେଇ ଗଲେ, ଆଉ ନି ଆସିଲେ ନ। ଆମର୍ କେତେ 9:30 କି 10 ବଜେ ଆସିଲେ, ରାଉଣ୍ଡ କଲା ବେଲେ ଦେଖିଲେ, ଏଇଟା ସେଟା ଦେବ ବୋଇଲେ। ତାପରେ କାଣା କହିଲେ ସେଟା ତ ଆମେ ନି ଜାନି। ବାକି ଛୁଆକେ ଏନ୍ତା ସେନ୍ତା ହଉଛେ ଆର୍ କଣ୍ଟିନ୍ୟୁ କାନ୍ଦୁଛେ ବୋଲିକରି ଆମେ କହିନୁ। ତାପରେ ଡକ୍ଟର ଦେଖି ସାରିଲେ, ଦିଦି ମାନେ ଇଞ୍ଜେକ୍ସନ୍ଟେ ଦେଲେ, ସେତ୍କି ବାସ୍। ତାପରେ ଛୁଆ ସେନୁ କଣ୍ଟିନ୍ୟୁ କାନ୍ଦୁଛେ, ଦେଖୁନ୍ ଚୁପ୍ ନି ପଡ଼ବାର୍। 9:30, 10 ବଜେ ତକ୍ ଛୁଆ କାନ୍ଦୁଛେ। ଦିଦି ମନକେ କହିଲେ, ଡକ୍ଟର ଆଜ୍ଞା ନିକେ, ଡକ୍ଟର ଆଜ୍ଞା ଆସିଲେ ଯାଇକିରି କାଣା କହିବେ ଯେ କହିବେ ବୋଲିକରି କହୁଛନ୍। ତାପରେ ଏଇ ଲୋକ୍ ତ ଯେନ୍ତା କଲେ ବି ଟିକେ ଆକ୍ଟିଭ୍ ରହେବ। ମୁଇଁ ଆଉଟଡୋର୍ରେ ଗୋଟେ ଆଜ୍ଞାକେ ପଚରାନି ଯେ ଛୁଆ ତ ବହୁତ ସିରିୟସ୍ ଅଛେ, କମ୍ଫ ହେଇଯାଇଛେ, ଏନ୍ତା ସେନ୍ତା ବୋଲିକରି କହିଲେ। ତାପରେ ସେନୁ କିଛି କାଣା ଗୋଟେ ଲେଖିଦଉନ୍, ଆନିକରି ଆସ୍ମି ଯେ ଦେଲେ ଭେଲ୍ ଛୁଆ ଭଲ୍ ହେବା କି ଟିକେ ରିଲିଜ୍ ହେବା ବୋଲିକରି କହିଲେ ଯେ ସେଟା ଆମେ ତ ନି କରିପାରୁ ଆଜ୍ଞା, ନିକେ ଯାଅ, ପଲେଇ ଯାଅ ବୋଇଲେ। ତାପରେ ଫେର୍ ଆସ୍ନି, ଫେର୍ ଦିଦି ମନକେ 5, 5:30 ବଜେ ପଚରଉଛେଁ ଯେ ଆଜ୍ଞା କେତେବେଲେ ଆସ୍ବେ? ସେମାନେ 8 ବଜେ ଆସ୍ବେ। ତାପରେ 8 ବଜେ ତକ୍ ଇ ଲୋକ୍ ବି ୱେଟ୍ କରି ନି ପାରନ୍। ଦେଖୁଁ, ଆମେ 9:30 ବଜେ ଯାଇଛୁଁ, 9:30ରୁ 10, 11 ଭିତରେ 2 ଘଣ୍ଟା ଚେକ୍ କରିଛନ୍ ଆର୍ ଘରକେ ପଲେଇ ଯାଇଛନ୍ ଡାକ୍ତର ଆଜ୍ଞା ଯେ 8 ବଜେ ରାତିରେ ଆସ୍ବେ। ତାପରେ ଦିଦି ମନକେ ବହୁତ ରିକ୍ୱେଷ୍ଟ କଲା ପରେ ତୁମେ ଗୋଟେ କାମଟେ କର, ତୁମେ ଛୁଆକେ ନେଇକରି ତାକର୍ ଘରକେ ପଲେଇ ଯାଅ। ବେଲେ ଆପଣମାନେ ଭାବୁନ୍, ଗଭର୍ନମେଣ୍ଟ ହସ୍ପିଟାଲରେ ଆମେ ଆଡ଼ମିଟ୍ କର୍ମା ଆର୍ ଫେର୍କା ତାକର୍ ଘରକେ ପ୍ରାଇଭେଟଲି ଦେଖେଇ ନେମା। ତ ଦିଦି ମାନେ ବି ଏଇଟା ଗୋଟେ ପ୍ରକାର, ଆମର ନର୍ସ ଦିଦି ମାନେ ଗୋଟେ ପ୍ରକାର ଦଲାଲି କରୁଛନ୍ କହିଲେ ଖରାପ ନି ହୁଏ। ତାପରେ ଆଉ ଗୋଟେ କଥା, ବ୍ଲଡ଼ ଟେଷ୍ଟ ରିପୋର୍ଟ ଯେତେବେଲେ ଆମର ପାଟଣାଗଡ଼ ହସ୍ପିଟାଲରେ ଭିତରେ ବି ହେସି, କେତେ ଜାଗାରେ ପଇସା ନେଇକରି ଭିତରେ ବି କରସନ୍, ଅବଶ୍ୟ କମ୍ ରେଟ୍ ନେସନ୍। ତ ମୋର୍ ଛୁଆର ହଉ କି ଆପଣଙ୍କର ଛୁଆର ବି ହଉ, ପେସେଣ୍ଟର ଯେନ୍ ରିପୋର୍ଟ ଅଛେ, ସେମ୍ ରିପୋର୍ଟ ସେମ୍ ପଇସା ନେବାର୍ କଥା କି ଆଉ ଜଣେକର ବି ସେମ୍ ରିପୋର୍ଟ ସେମ୍ ପଇସା ନେବାର୍ କଥା। ବାକି ପୀତବାସ ଆଜ୍ଞାଙ୍କର ଘରେ ଗୋଟେ ଛୁଆକେ ଦେଖା ହେଇଥିଲା ଆର୍ ତାକର୍ ଇ ରିପୋର୍ଟ ଇ ଟେଷ୍ଟ କରବ ବୋଲିକରି ଲେଖି ଦେଇଥିଲେ। ତ ସେ ଟେଷ୍ଟ କରବାର୍ ଲାଗି ଆସିଲେ ବେଲକେ ତାକର୍ଟା 350 ବୋଇଲେ ଆର୍ ମୋର୍ଟା ଗଭର୍ନମେଣ୍ଟ ହସ୍ପିଟାଲରେ ଲେଖା ହେଇଥିଲା ଇ ଟେଷ୍ଟ କରବ ବୋଲି, ଯେନ୍ଟାକି 400 ଟଙ୍କା ଲାଗ୍ବା ବୋଲିକରି କହିଲେ। ଅବଶ୍ୟ ମୁଇଁ ସେ ଟେଷ୍ଟ ନି କରେ। ତାପରେ ଏନ୍ତା ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ଲା। ଆଉ ପାଟଣାଗଡ଼ ହସ୍ପିଟାଲରେ ଭାଇ ଆକ୍ଚୁଆଲି ଖାଲି ଖାଁସି ସର୍ଦ୍ଦି ହଉଛେ ଟିକେ ଟିକେ ନର୍ମାଲ୍, ଯେନ୍ଟାକି ଆମେ କାମ କବାର୍ କରିପାରୁଛୁଁ, ନାକ୍ ଟିକେ ଟିକେ ବହୁଛେ, ହେନ୍ତା ଜର୍ ଏଖା ଭଲ୍ ହଉଛେ। ଆପଣମାନେ ଟାଇମ୍ ୱେଷ୍ଟ ନି କରୁନ୍, ଡାଇରେକ୍ଟ ବଡ଼ ହସ୍ପିଟାଲକେ ପଲେଇ ଆସୁନ୍, ଯେନ୍ନ ଆପଣଙ୍କୁ ଭରସା ଦିଶୁଛେ। ତ ମୁଇଁ ଡକ୍ଟର ଆଜ୍ଞାକେ ନିଜେ ଖୁଦ୍ କହିନି ଯେ ମୋତେ ରେଫର୍ କରେଇ ଦଉନ୍ ବୋଇନି, ମୁଇଁ ଯେନ୍ ପେସେଣ୍ଟକେ ନେଇକରି ଯାଇଥିନି। ଆର୍ ଯଦି ରେଫର୍ ନି କରେଇଥିତି ବେଲେ ହୁଏତ ଆର୍ ମୋର୍ ଆର୍ 15-16 ଘଣ୍ଟା ୱେଷ୍ଟ ହେଇଯାଇଥିତା, ପେସେଣ୍ଟ ଭଲ୍ ବି ନି ହେଇପାରିଥିତା, କିଛି ଗ୍ୟାରେଣ୍ଟି ନାଇଁ। ତ ମୁଇଁ ପାଟଣାଗଡ଼ ହସ୍ପିଟାଲରେ 7-8 ଘଣ୍ଟା, 7-8 ଘଣ୍ଟା ଆକ୍ଚୁଆଲି ୱେଷ୍ଟ କରିଦେନି ଟାଇମ୍କେ। ତ ଆପଣମାନେ ଯାହାର ବି ସିରିୟସ୍ ପେସେଣ୍ଟ ଲାଗୁଛେ ବେଲେ ପାଟଣାଗଡ଼କେ ନେଇ ଆନୁନ୍। ମୋର୍ ହିସାବେ ପୁରା ସିରିୟସ୍ ପେସେଣ୍ଟ ବେଲେ ଡାଇରେକ୍ଟ ବଡ଼ ହସ୍ପିଟାଲକେ ନେଇଯାଉନ୍। ମୁଇଁ ଇହାଦେ ଭୀମ ଭୋଇ ଦେଖୁନ୍, ପାଟଣାଗଡ଼େ କଣ୍ଟିନ୍ୟୁ ଛୁଆର କଣ୍ଡିସନ୍ ପୁରା ଖରାପ ହେବାର୍ ଲାଗି ଲାଗିଥିଲା। ବାକି ନର୍ସ ମାନେ ବି ନି କିଛି କହୁତେ କି ଡକ୍ଟର ଆଜ୍ଞା ବି, ଯେନ୍ ଆଜ୍ଞାକେ ଆମେ ଖୁଦ୍ ବଡ଼ ଡକ୍ଟର ବୋଲିକରି କହେସୁଁ, ଚାଇଲ୍ଡ ବିଭାଗର, ଶିଶୁ ବିଭାଗର, ସେ ଆଜ୍ଞା ସିରିୟସ୍ ଅଛେ ଛୁଆ କି କଣ୍ଡିସନ୍ ଖରାପ ଅଛେ ନି କହୁତେ। ବାକି ଆଉଟଡୋର୍ ଡକ୍ଟର ଆଜ୍ଞା ଗୋଟେ କହିଲେ ଯେ ଛୁଆର କଣ୍ଡିସନ୍ ବହୁତ ସିରିୟସ୍ ଅଛେ ବୋଲିକିରି। ତାପରେ ଯାଇକିରି ଆମେ ଜାନ୍ନୁ ଆର୍ ଡାଇରେକ୍ଟ ରେଫର୍ କରେଇ ବୋଲାନୁ। ତ ଆପଣମାନକେ ମୁଇଁ ଅନୁରୋଧ କରମି ଯେ ଆପଣମାନେ ଯେନ୍ ମାନଙ୍କର ବି ଅସୁବିଧା ପଡ଼ୁଛେ, ଆମର ତ ସବକର୍ ଅସୁବିଧା ପଡ଼ବା ନି ପଡ଼ବା ହେ କିଛି ଗ୍ୟାରେଣ୍ଟି ନିନ। ଆମର ସବକର୍ ଟାଇମ୍ ଆସ୍ବା, ମେଡ଼ିକାଲ କାମ ପଡ଼୍ସି। ବାକି ବଡ଼ ହସ୍ପିଟାଲକେ ଆସୁନ୍ ଆରୁ ଆମର ଯଦି ଆମର୍ ଅଞ୍ଚଳର ହସ୍ପିଟାଲକେ ଯଦି ସୁଧରାମା, ଆମର୍ ପାଟଣାଗଡ଼ ଅଞ୍ଚଳର ହସ୍ପିଟାଲକେ ସୁଧରାମା ବେଲେ ଆମର୍ ଡେପୁଟି ସିଏମ୍ର ଦେହ ଯଦି ଟିକେ ବି ଖରାପ ହେଲା ବେଲେ ପାଟଣାଗଡ଼ ହସ୍ପିଟାଲରେ ଯଦି ଆଡ଼ମିଟ୍ ହେଲେ ବେଲେ ଜାନବ ଯେ ପାଟଣାଗଡ଼ ହସ୍ପିଟାଲ ଓଡ଼ିଶାର ଟପ୍ ହସ୍ପିଟାଲ ହେଇଯିବା ବୋଲିକରି ଆମେ ଜାନ୍ମା। ତ ଭିଡ଼ିଓକେ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। Thank you. Jay Hind.